ଅଲଗା ହେବାକୁ ଯାଉଛନ୍ତି ଅଭିଷେକ ଆଉ ଐଶ୍ୱର୍ଯ୍ୟା। କାହା ପାଇଁ ଦୁହିଁଙ୍କ ଭିତରେ ବଢ଼ିଗଲା ଦୂରତା? ହାତରୁ ଅଭିଷେକ ଓହ୍ଲାଇ ଦେଲେ ବାହାଘରର ମୁଦି। ହେଲେ ଦୁହିଁଙ୍କ ବିଚ୍ଛେଦ ଚାହୁଁନାହାନ୍ତି ଅମିତାଭ ବଚ୍ଚନ। ଭାରତର ସବୁଠାରୁ ସୁନ୍ଦର ଯୋଡ଼ି ଆଉ ମଜବୁତ ଯୋଡ଼ି ବୋଲି କୁହାଯାଉଥିଲା, କିନ୍ତୁ ଏବେ ସେହି ଯୋଡ଼ି ଅଲଗା ହେବାକୁ ଯାଉଛନ୍ତି। ସମସ୍ତେ ଭାବୁଥିଲେ ଯେ ଯାହା ହୋଇଗଲେ ମଧ୍ୟ ଅମିତାଭ ବଚ୍ଚନଙ୍କ ଘରେ କେବେ ଛାଡ଼ପତ୍ର କଥା ଉଠିବନି। ଅମିତାଭ ବଚ୍ଚନଙ୍କ ଜୀବନଶୈଳୀ ଆଉ ତାଙ୍କ ଅଭିନୟ ଭାରତୀୟମାନଙ୍କ ହୃଦୟ ଭିତରେ ଗୋଟିଏ ଛାପ ଛାଡ଼ି ଦେଇଛି, ଯାହାକୁ ଲୋକେ 90 ଦଶକରୁ ମନେ ରଖିଛନ୍ତି, କେହି ବି ଭୁଲି ପାରୁନାହାନ୍ତି। ତେବେ ଏଭଳି ସ୍ଥଳେ ଘରକୁ ବୋହୂ ହୋଇ ଆସିଥିବା ଐଶ୍ୱର୍ଯ୍ୟା ପୁଣି ଥରେ ଅମିତାଭ ବଚ୍ଚନଙ୍କ ପରିବାର ଛାଡ଼ି ଦୂରେଇ ଯିବାକୁ ଚାହୁଁଥିବା କଥା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଯେମିତିକି କିଛି ଦିନ ହେଲାଣି ଆଉ ଅଭିଷେକ ବଚ୍ଚନ ଆଉ ଐଶ୍ୱର୍ଯ୍ୟା ରାୟ ଏକାଠି ଦେଖିବାକୁ ମିଳୁନାହାନ୍ତି। ଏଣୁ ଦୁହିଁଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିବା କୁହାଯାଉଛି। ଏମିତିକି ଦୁହେଁ କୁଆଡ଼େ ଆଗକୁ ଯାଇ ପରସ୍ପରଠାରୁ ଅଲଗା ହୋଇ ଛାଡ଼ପତ୍ର ନେଇଯିବେ ବୋଲି କୁହାଯାଉଛି। ତେବେ ଯାହାକି ଗୋଟିଏ ଇଭେଣ୍ଟରେ ଅଭିଷେକ ବଚ୍ଚନଙ୍କୁ ଦେଖିବାକୁ ମିଳିଥିଲା ଯେ ବାହାଘର ମୁଦିକୁ ହାତରୁ କାଢ଼ି ଦେଇଛନ୍ତି ଅଭିଷେକ ବଚ୍ଚନ। ତେବେ ସବୁଠାରୁ ସନ୍ଦେହର କଥା ଉଠୁଛି ଯେ କାହା ପାଇଁ ଐଶ୍ୱର୍ଯ୍ୟା ରାୟ ଓ ଅଭିଷେକଙ୍କ ଭିତରେ ଏଭଳି ଫାଟ ସୃଷ୍ଟି ହୋଇଛି। ତେବେ ତଳଦିନର କିଛି କଥାକୁ ନେଇ ଏବେ ଚର୍ଚ୍ଚା ହେଉଛି ଆଉ ଆଲୋଚନା ହେଉଛି ଯେ ସଲମାନ ଖାନଙ୍କ ସହିତ ପୁଣି ଥରେ ଐଶ୍ୱର୍ଯ୍ୟା ରାୟ ମିଶି ଯାଇଛନ୍ତି। ଯେମିତିକି ତାଙ୍କ ଭିତରେ ଆଗରୁ ପ୍ରେମ ସମ୍ପର୍କ ରହିଥିଲା, କିନ୍ତୁ ଗୋଟିଏ ସମୟରେ ଦୁହିଁଙ୍କ ଭିତରେ ଫାଟ ପଡ଼ିଥିଲା ଆଉ ଦୀର୍ଘ ସମୟ ଧରି କେହି କାହା ସହିତ ନା ଦେଖା ସାକ୍ଷାତ କରୁଥିଲେ ନା କଥା ହେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସଲମାନ ଖାନଙ୍କ ସହିତ ଐଶ୍ୱର୍ଯ୍ୟାଙ୍କର ଭଲ ସମ୍ପର୍କ ରହିଛି। ଆଉ ଏପଟେ ପୁଣି ଅଭିଷେକ ବଚ୍ଚନଙ୍କ ସହିତ ଐଶ୍ୱର୍ଯ୍ୟାଙ୍କର ବିଚ୍ଛେଦ ମାମଲାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ବଡ଼ କଥା, ଯେମିତି ଅଭିଷେକ ଆଜି ପର୍ଯ୍ୟନ୍ତ ନିଜ ଆଙ୍ଗୁଠିରେ ବିବାହ ସମୟର ଗୋଟିଏ ମୁଦି ପିନ୍ଧୁଥିଲେ, ହେଲେ ଏବେ କାଢ଼ି ଦେଇଛନ୍ତି। ଆଉ ପତ୍ନୀ ଐଶ୍ୱର୍ଯ୍ୟାଙ୍କ ସହ ଏହା ହେଉଛି ଗୋଟିଏ ବଡ଼ ବିବାଦ, ଯାହା ପଛରେ ହେଉଛି ଗୋଟିଏ ବଡ଼ କାରଣ ବୋଲି କୁହାଯାଉଛି। ଏଭଳି ଛାଡ଼ପତ୍ର ଖବରକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଲୋକେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଏମିତିକି କିଛି ୟୁଜର କହିଛନ୍ତି ଯେ ଅମିତାଭ ବଚ୍ଚନଙ୍କ ଘରେ ଛାଡ଼ପତ୍ର କଥା କେବେ ଉଠିବ ମୁଁ ବି ଭାବିନଥିଲି, ଯାହାକି ହୁଏତ ସମସ୍ତେ ଭାବିନଥିଲେ ଯେ କେବେ ବି ଅଭିଷେକ ବଚ୍ଚନ ଆଉ ଐଶ୍ୱର୍ଯ୍ୟା ରାୟ ଅଲଗା ହେବାକୁ ଯିବେ। କିନ୍ତୁ ଏବେ ସେଭଳି କିଛି ଚର୍ଚ୍ଚା ଦେଖିବାକୁ ମିଳୁଛି ଆଉ ଦୁଇ ଜଣଙ୍କୁ ଏକାଠି ଆଉ ଦେଖିବାକୁ ମିଳୁନାହିଁ। ତେବେ ଆଉ ଜଣେ ୟୁଜର କହିଛନ୍ତି, ଯେପର୍ଯ୍ୟନ୍ତ ଅମିତାଭ ବଚ୍ଚନ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ଦୁହିଁଙ୍କ ଛାଡ଼ପତ୍ର କେବେ ବି ହେବାକୁ ଦେବେନି। ତେବେ ଆଗକୁ ଯାଇ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଦୁଇ ଜଣ ଅଲଗା ହେଇଯାଉଛନ୍ତି ନା କ'ଣ ହେଉଛି ଘଟଣା। Bureau report, Odisha Bhaskar.